ପାଣ୍ଡିଆନ ଯେଉଁ ଆସିଛନ୍ତି, कितना 20 କୋଟି भेज दो शाम को। ତ ସଞ୍ଜବେଳକୁ ଯାଇକି ସେଠି କାମ ହେଲାଣି। ଆଜି ଓଡ଼ିଶା ଅଗ୍ରଗତି, ଉନ୍ନତି ସବୁ ହେଇଛି। ନବୀନ ବାବୁଙ୍କ ଶାସନରେ ମୁଁ କ'ଣ ସମସ୍ତେ ଖୁସି ହେବାର ଆମେ ଗୋଟେ ଢୋଙ୍ଗ ଦେଖାଉଛେ ଯେ ଆମେ ଖୁସି ଅଛୁ। ଆଦର୍ଶ ମୁଁ ଜମା ମାନେ ନାହିଁ। ମୁଁ 40 ବର୍ଷ ଏଠି କଂଗ୍ରେସ ଶାସନ କରିଥିଲା, 20 ବର୍ଷ ବିଜେଡ଼ି ଶାସନ କରିଥିଲେ ଏବଂ ଲାଷ୍ଟ 5 ବର୍ଷ ପାଣ୍ଡିଆନଙ୍କ ନେତୃତ୍ୱରେ ଯେତିକି ଶାସନ ହେଲା, ତା ଦେହରେ ଡେଭଲପମେଣ୍ଟ କାମ ବହୁତ ହେଇଛି ଭାଇ। କାହିଁକିନା ଆମ ଓଡ଼ିଆ ଲୋକ ଯଦି ଗୋଟେ ଆପଣ ଯାଇ କହିବେ ଯେ ଏଇ କାମଟା ହେବ ଆଜ୍ଞା, 10 କୋଟି ଟଙ୍କା ବଜେଟ୍, ହଁ, ନେତା 147 ବିଧାୟକ, 21 MP ସାଙ୍ଗେ ସାଙ୍ଗେ ଛାନିଆ ହେଇଯିବେ। କ'ଣ 20 କୋଟି? ନାଇଁ ନାଇଁ, କୋଟିଏ ଟଙ୍କାର ନିଅ, କାମ କର। କିନ୍ତୁ ପାଣ୍ଡିଆନ ଯେଉଁ ଆସିଛନ୍ତି, कितना 20 କୋଟି भेज दो शाम को। ତ ସଞ୍ଜବେଳକୁ ଯାଇକି ସେଠି କାମ ହେଲାଣି। ଆଜି ଓଡ଼ିଶା ଅଗ୍ରଗତି, ଉନ୍ନତି ସବୁ ହେଇଛି। ଗୋଟେ ଯେଉଁ କାରଣ ଓଡ଼ିଶାରେ ଦୁଇଟି ଲୋକ ଆମେ କହିପାରୁ, ନବୀନଜୀ, ପାଣ୍ଡିଆନଜୀ। କିଏ କିଏ କହିପାରୁ କହିଲେ ଆପଣ? ଗୋଟେ ହେଲା ସୁର ଭାଇ, ଗୋଟେ ହେଲା ମିଟୁ ମିଥୁନ। ଆମେ ନିସ୍ୱାର୍ଥପରରେ କହୁ, ନହେଲେ ଯଦି ଆମେ ସ୍ୱାର୍ଥ ରଖି କହିଥାନ୍ତୁ, ଆମେ ଯମ ଲୋକରେ ଥାଆନ୍ତୁ, ବୁଝିପାରିଲେ କି? ତେଣୁକରି ଏତିକି କହିବି ଯେ ମୋତେ ଏତିକି ଲାଗୁଛି ଯେ ଆମର ଓଡ଼ିଶା ଡେଭଲପମେଣ୍ଟ ଚାଲିଛି। କାରଣ ଆମ ଘରଟି ଯେଉଁଦିନ ଛୁଆଣି ହୁଏ, ସେଇଦିନ ଆପଣ ଦେଖିଥିବେ ଦିନରେ ଖାଇବା ପିଇବା ଭାରି ହଇରାଣ। ସେ ସଞ୍ଜ ବୁଡ଼େ ଆମ୍ବଡାଳଟେ ଗୁଞ୍ଜା ହେଇ ହଳଦୀ ପାଣି ପଡ଼ିଲା ପରେ ମା ତାପରେ ରୋଷେଇଟାଏ ହୁଏ, ଅରୁଆ ଅନ୍ନଟାଏ। ନବୀନ ବାବୁଙ୍କ ଶାସନରେ ମୁଁ କ'ଣ ସମସ୍ତେ ଖୁସି ହେବାର ଆମେ ଗୋଟେ ଢୋଙ୍ଗ ଦେଖାଉଛେ ଯେ ଆମେ ଖୁସି ଅଛୁ। ମନେ କରନ୍ତୁ, ବର୍ତ୍ତମାନ ଡେଭଲପମେଣ୍ଟ କାମ ହେଇଛି, ଲକ୍ଷ୍ମୀ ବସ୍ ଚାଲିଲା, ମୋ ବସ୍ ଚାଲିଲା। ଖାଲି ଗୋଟେ ଅନୁରୋଧ, ମୋ ସିନେମା ହଲ୍ଟା ହେଇଗଲେ ଆମେ ଖୁସି ହେଇଯିବୁ। ମୋ ସିନେମା ଘର, ବୁଝିପାରିଲେ କି? କ'ଣ ମୁଁ ନବୀନ ବାବୁ ଏବେ କହିଛନ୍ତି 314 ବ୍ଲକରେ ହେବ ବୋଲି। ମୁଁ ତ ଆଜିକି ଚିଲଉଛି, 5 ବର୍ଷ ହେଲା ହାଉ ହାଉ ହେଉଛି। କହିଛନ୍ତି ଯେଉଁ ମିଶନ ଶକ୍ତି ଗୃହରେ 150 ସିଟର ହଲ୍ ହେବ। ଆଉ ଯଦି ସେଇଟା ହେଇଗଲା ଗୋଟେ ଭଲ। ଆଉ ଗୋଟେ ମୁଁ ଅନୁରୋଧ କରିବି ଆପଣ ମହକ ଟିଭି ମାଧ୍ୟମରେ, ଗୋଟେ କମିଟି ରହୁ, ଯେଉଁ କମିଟି ଯିଏ ସିନେମା ତାକୁ ସିନେମାର ସେନ୍ସର କରିବାକୁ ସୁଯୋଗ ଦିଆଯିବ ଏବଂ ଯିଏ ସିନେମା ନୁହଁ ତାଙ୍କୁ କର୍ପୋରେଟ୍ ସିଷ୍ଟମ୍ ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି ସେମାନେ ଚଲାନ୍ତୁ। କାରଣ ଚ୍ୟାନେଲ୍ ମାନେ ନେଇକି ଆମ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଲୋକଙ୍କୁ ଗୋଟେ ଗୋଲ କରି 100 ଫଟୋ ମାରିଦେଲେଣି, ବୁଝିପାରିଲେ କି? ମାନେ କାହିଁକି ନା ସେମାନେ କର୍ପୋରେଟ୍ ହାଉସ୍ରେ ବସୁଛନ୍ତି, ସେ ଚାହୁଁଛନ୍ତି 12 ଲକ୍ଷରେ ସିନେମା ହଉ। 12 ଲକ୍ଷରେ ଯଦି ସିନେମା ହେବ, 12 ଲକ୍ଷ ସିନେମାରେ ଯେଉଁ ହିରୋ ଥବ, ଯେଉଁ ଡାଇରେକ୍ଟର ଥବ, କୋଟିଏ ଦେଢ଼ କୋଟି ଫିଲ୍ମ ହେଲା ବେଳକୁ ସେଇ ହିରୋ, ସେଇ ଡାଇରେକ୍ଟର ତ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ଅଲ୍ଲୁଜୀଠୁ ଗୋଟେ କଥା ଶିଖିଲି କାଲି, ଅଲ୍ଲୁ ଅର୍ଜୁନଙ୍କଠୁ ଗୋଟେ କଥା ଶିଖିଲି, ଆପଣ ଯେତେ ଜେନେରାଲ ଲୋକଙ୍କ ସାଙ୍ଗରେ ଫଟୋ ଉଠେଇବେ, ବାଇଟ୍ ଦେବେ, ଆପଣ ପପୁଲାର ହେଇପାରିବେନି। ଲୋକ ଆପଣଙ୍କୁ ୱାଚ୍ କରିବେ। ଆପଣ ଯଦି ଲୁଚିକି ରହିଲେ, ଆପଣ ପୁରା ଷ୍ଟାର। ଷ୍ଟାର ରହିବ କେଉଁଠି କହିଲେ? ଆକାଶରେ। ଆଉ ଷ୍ଟାର ଯେତେବେଳେ ରୋଡ଼ ଉପରେ ମିଳିବ, କେମିତି ହେବ? ଆମେ କଳାକାର ବୋଲି ରୋଡ଼ରେ ମିଳୁଛୁ। ମନ୍ତ୍ରୀ ମାଡ଼ି ଚାଲ ନିହାତି। ଆପଣମାନେ ରେଡ଼ି ତ? ମାନେ ମୁଁ ଖୁସି ତ କହିଲି ନାହିଁ ଆଜ୍ଞା, ଆପଣମାନେ ରେଡ଼ି ତ? ଏଇଟା ହେଇଗଲା ସୁର ଭାଇ କଥା। ଆଉ ମୋତେ ଲାଗୁଛି କିଛି କରିବେ। ଦେଖନ୍ତୁ, ମାର୍ଚ୍ଚ ଯାଏ କରୁଛନ୍ତି କରିବେ, ନହେଲେ ଆମର ତ ଅଛି କିରୋସିନ ଡବା, ପହଞ୍ଚିବୁ, ଆଉ କ'ଣ ଅଛି।